Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଦୁଇଟି ସୁଇଟ୍ ଡେଜର୍ଟ ବନେଇବି। ଫାଷ୍ଟ ବନେଇବି ଗାଜର ରାବିଡ଼ି ପୁଡିଂ, ସେକେଣ୍ଡଟା ରାବିଡ଼ି ରୋଲ୍। ଆସନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ପ୍ରଥମେ ମୁଁ ଏଠି ଗାଜରକୁ ଭଲ ଭାବରେ ଧୋଇକି କୋରେଇ ନେଇଛି। ଏଠି ହାଫ୍ କେଜି ନେଇଛି ଗାଜର। ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି 2 କପ୍, ଚିନି 1/4 କପ୍, ଆଲମଣ୍ଡ, ପିସ୍ତା। ଆଉ ରାବିଡ଼ି ପାଇଁ ହାଫ୍ ଲିଟର କ୍ଷୀର, ଚାରୋଟି ବ୍ରେଡ଼କୁ ଗୁଣ୍ଡ କରି ନେଇଛି, 1/4 cup milk powder, 1/3 cup ଚିନି, ଡେସିକେଟ୍ କୋକୋନଟ୍ ଆଉ ଚାରୋଟି ବ୍ରେଡ଼୍ ରୋଲ୍ କରିବା ପାଇଁ। ଆସନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ସୁଇଟ୍ ଡେଜର୍ଟ। ପ୍ରଥମେ ଆମେ ଗାଜର ହାଲୁଆ ବନେଇବା। 2 ଟେବୁଲ୍ ସ୍ପୁନ୍ ଘିଅ ଦେଇନେବି, ଗାଜରକୁ ପକାଇ ନେବି। ତାକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ଭାଜି ହୋଇଗଲାଣି। ଗାଜରଟି ଟିକେ ନରମ ହୋଇ ଆସିଲାଣି। କ୍ଷୀର 2 କପ୍ ପକାଇ ନେବା। ତାକୁ ମିକ୍ସ କରିନେବା। ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 10 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଚିନି 1/4 କପ୍ ପକାଇ ନେବା। ତାକୁ ମିକ୍ସ କରିନେବା। 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 6ରୁ 7 ମିନିଟ୍ ହୋଇଗଲାଣି। ଏବେ ଆମର ଗାଜର ହାଲୁଆଟି ପ୍ରସ୍ତୁତ ହୋଇଯାଇଛି। ରାବିଡ଼ି ପ୍ରସ୍ତୁତ କରିନେବା। ହାଫ୍ ଲିଟର କ୍ଷୀର ଦେଇ ନେବା। ମୁଁ ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଦେଖନ୍ତୁ, ଆମର କ୍ଷୀରଟି ଗରମ ହୋଇଗଲାଣି। ଏବେ ଆମେ 1/3 କପ୍ ଚିନି ଦେଇ ନେବା। ମିଲ୍କ ପାଉଡ଼ର 1/4 କପ୍ ଦେଇ ନେବା। ଗୁଣ୍ଡ କରିଥିବା ବ୍ରେଡ଼କୁ ପକାଇ ନେବା। ତାକୁ ମିକ୍ସ କରିନେବା, ଯେପରି ଲମ୍ସ ନ ରହିବ। ତାକୁ ଥିକ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ ରାବିଡ଼ିଟି ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଆମର ଏବେ ଥିକ୍ ହୋଇ ଆସିଲାଣି। ଦେଖନ୍ତୁ, ଆମର ଏବେ ଗାଜର ହାଲୁଆଟି ଆଉ ରାବିଡ଼ିଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠି ଗୋଟେ କାଚ ବାଉଲ ନେଇଛି, ସଜେଇ ନେବା। ପ୍ରଥମେ ଗାଜର ହାଲୁଆ ଦେଇ ନେବା। ଦେଖନ୍ତୁ, ଗାଜର ହାଲୁଆ ଗୋଟେ ଲେୟର ଦେଇ ନେଇଛେ। ଏବେ ଆମେ ରାବିଡ଼ି ଦେଇ ନେବା ଉପରେ। ଏବେ ଆ ଉପରେ ଗାଜର ହାଲୁଆ ଦେଇ ନେବା। ଏବେ ଆ ଉପରେ ରାବିଡ଼ି ଦେଇ ନେବା। ଦେଖନ୍ତୁ, ଆମେ ସଜେଇ ନେଇଛେ ବାଉଲରେ। ଏବେ ଆମେ ପିସ୍ତା ଦେଇ ନେବା ଉପରେ, ଆଲମଣ୍ଡ ଦେଇ ନେବା। ଆମର ଏବେ ଡେଜର୍ଟଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏମିତି ଗାଜର ହାଲୁଆ ବନେଇକି ଖାଇପାରିବେ। ଆଉ ସେକେଣ୍ଡଟି ବନେଇ ନେବା ରାବିଡ଼ି ରୋଲ୍। ମୁଁ ଏଠି ଚାରୋଟି ବ୍ରେଡ଼୍ ନେଇଛି। ଏବେ ଆମେ ଟିକେ ବେଲି ନେବା। ମୁଁ ବେଲି ନେଇଛି, ସେଥିରେ ଗାଜର ହାଲୁଆ ଦେଇ ନେବା। ତାକୁ ରୋଲ୍ କରିନେବା। ଆଉ ଉପରେ ରାବିଡ଼ି ଦେଇ ନେବା। ଦେଖନ୍ତୁ, ମୁଁ ଏବେ ରାବିଡ଼ି ରୋଲ୍ଟି ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ନଡ଼ିଆ ଦେଇ ନେବା, ଆଉ ଉପରେ ପିସ୍ତା ଦେଇ ନେବା, ଆଲମଣ୍ଡ ଦେଇ ନେବା। ଦେଖନ୍ତୁ, ଆମର ଏବେ ରାବିଡ଼ି ରୋଲ୍ଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଯାଇଛି ଆମର। ଦେଖନ୍ତୁ, ଏମିତି ଗ୍ଲାସରେ ମଧ୍ୟ ସଜେଇ ପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି।
ଦେଖନ୍ତୁ, ଆମର ଏବେ ଦୁଇଟି ଡେଜର୍ଟଟି ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ଡେଲିସିୟସ୍ ଏବଂ ୟମି ଲାଗିଥାଏ। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ଖାଇକି ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। Happy Republic Day. ଧନ୍ୟବାଦ।